ଜୟ ଜଗନ୍ନାଥ, ଜୟ ଗୋମାତା। ସାରା ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ, ଆପଣମାନେ ଅଧିକରୁ ଅଧିକ ମାତ୍ରାରେ ଏ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ସମସ୍ତେ ଲାଗିଛନ୍ତି ଏ ଘଟଣାକୁ ଚାପି ଦେବା ପାଇଁ। ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଲା, ଆପଣମାନେ ଜାଣିବା ପାଇଁ ବି ପାଇଲେନି। ଯିଏ ବି ଆ ବିରୁଦ୍ଧରେ ଆବାଜ ଉଠାଉଛି, ଅଧିକରୁ ଅଧିକ ମାତ୍ରାରେ ସେ ଭିଡ଼ିଓକୁ ରିପୋର୍ଟ ମରାଯାଉଛି, ଅନେକ ପ୍ରକାର ଧମକ ଦିଆଯାଉଛି। ତେଣୁ ଆପଣମାନେ ନିଜ ନିଜ ସୋସିଆଲ ମିଡ଼ିଆରେ, ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଟ୍ୱିଟର ହେଉ, ୟୁଟ୍ୟୁବ୍ ହେଉ, ସବୁଥିରେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଆବାଜ ଉଠାନ୍ତୁ। ଯଦି ଆଜି ଆପଣମାନେ ଚୁପ୍ ରହିବେ, ନୀରବ ରହିବେ, ସେମାନେ ମୁଠି ଭର ହେଇ ଖୁଲ୍ଲମ ଖୋଲା ମେଳା ମହୋତ୍ସବରେ ହଜାର ହଜାର ହିନ୍ଦୁମାନଙ୍କ ସାମ୍ନାରେ ଗୋମାତାର ହତ୍ୟା କରି ତାର ମାଂସକୁ ବିକ୍ରି କରୁଛନ୍ତି, ରାନ୍ଧୁଛନ୍ତି। ହିନ୍ଦୁ ଶାନ୍ତିପୂର୍ଣ୍ଣ ବିରୋଧ କରିବାରୁ ତା ଉପରେ ମାରଣାନ୍ତକ ଆକ୍ରମଣ କରୁଛନ୍ତି। ଯଦି ଆପଣମାନେ ଆଜି ଚୁପ୍ ରହିବେ, ନୀରବ ରହିବେ, ଆଗକୁ ପରିସ୍ଥିତି ଭୟଙ୍କର ହେବ, ଭୟାନକ ହେବ, ସମଗ୍ର ହିନ୍ଦୁ ସମାଜର ସର୍ବନାଶ ହେବ। ଏହା ଘଟଣା ସମଗ୍ର ହିନ୍ଦୁ ସମାଜର ଘଟଣା। ସେମାନେ ଯେମିତି ନିଜ ମଜହବ ପାଇଁ, ନିଜ ସମ୍ପ୍ରଦାୟ ପାଇଁ ଏକତ୍ରିତ ହେଉଛନ୍ତି, ହିନ୍ଦୁମାନେ କେବେ ସଜାଗ ହେବେ, ସଂଗଠିତ ହେବେ, ଏକତ୍ରିତ ହେବେ? ବାରିପଦାରେ ଯେଉଁ ଘଟଣା ହେଲା, ଯେଉଁ ଜଘନ୍ୟ ଅପରାଧ ଘଟିଲା, କୋଟି କୋଟି ହିନ୍ଦୁମାନଙ୍କର ଭାବନା ଆସ୍ଥା ସହ ଖେଳି ଗୋମାତାର ହତ୍ୟା ହେଲା। ଏଟା ଓଡ଼ିଶା ନା ବାଂଲାଦେଶ? ଏଟା ଓଡ଼ିଶା ନା ପାକିସ୍ତାନ? ଏଟା ଭାରତ ନା କୌଣସି ଇସଲାମିକ ଦେଶ? ମେଳା ମହୋତ୍ସବରେ ଖୁଲ୍ଲମ ଖୋଲାରେ ଗୋମାତାର ହତ୍ୟା, ତାର ରନ୍ଧା ମାଂସ କୁଇଣ୍ଟାଲ କୁଇଣ୍ଟାଲ ମାତ୍ରାରେ ବିକ୍ରି ହେଉଛି। ବିଚରା ହିନ୍ଦୁମାନେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିବାରୁ, ତା ଗୋମାତାର ହତ୍ୟାରେ ବିରୋଧ କରିବାରୁ ଏହି ବିଧର୍ମୀମାନେ, ଏହି ଧର୍ମାନ୍ତୀକରଣ କ୍ରିପ୍ଟୋ ଖ୍ରୀଷ୍ଟିଆନ ମାନେ ସଂଘବଦ୍ଧ ଭାବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଅତି ଦୁଃଖର ବିଷୟ, ଓଡ଼ିଶା ଭଳି ପବିତ୍ର ଜାଗାରେ ଏତେ ବଡ଼ ଜଘନ୍ୟ କାଣ୍ଡ ଘଟିଲା, ତାହା ପୁଣି ଜନ୍ମାଷ୍ଟମୀ ସ୍ୱାଧୀନତା ଦିବସରେ ଘଟିଲା। ନେତା, ମନ୍ତ୍ରୀ, ସରକାର, ମୟୂରଭଞ୍ଜର ମନ୍ତ୍ରୀ ବାବୁମାନେ କାହାରି କିଛି ପ୍ରତିକ୍ରିୟା ନାହିଁ। ସେ କଥା ଛାଡ଼ନ୍ତୁ ମ, ଏ କଥାକୁ ତ ଅନେକ ଲୋକ ଜାଣିବି ନାହାନ୍ତି। ଯାହାକୁ ନେଇ ଆମେ ଆବାଜ ଉଠାଇଥିଲୁ, ଆ ବିରୁଦ୍ଧରେ ଭିଡ଼ିଓ ବନେଇଥିଲୁ, ଯେଉଁ ସ୍ଥାନୀୟ ହିନ୍ଦୁ ଯୋଦ୍ଧାମାନେ ଆ ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ତାଙ୍କୁ ନେଇ ଲାଇଭ୍ ଭିଡ଼ିଓ ବନେଇଥିଲୁ। ଏହି ବିଧର୍ମୀମାନେ ଖୁଲ୍ଲମ ଖୋଲା ଧମକ ଦେଲେ, ପୁଲିସ ସାମ୍ନାରେ ଆମେ ଗୋମାତାର ହତ୍ୟା କରିବୁ, ତା ମାଂସକୁ ରାନ୍ଧିବୁ, ବିକ୍ରି କରିବୁ, ଏଭଳି ବୟାନବାଜି କଲେ। କିନ୍ତୁ 6 ଜଣଙ୍କୁ ମାତ୍ର ପୁଲିସ ଆରେଷ୍ଟ କଲା। ତା ଗୋଟିଏ ପରଦିନରେ ସେମାନଙ୍କୁ ବେଲ୍ ମିଳିଗଲା। ମୋଗଲ କାଳରୁ, ଇଂରେଜ କାଳରୁ, ସ୍ୱାଧୀନତାର ଅନେକ ବର୍ଷ ପରେ ବି ହିନ୍ଦୁମାନେ ଆଜି ପରାଧୀନ ଅଛନ୍ତି। ତାହା ନୁହେଁ ତ ଆଉ କ'ଣ? ବାରିପଦାରେ ଏଭଳି ଜଘନ୍ୟ କାଣ୍ଡ ଘଟିଲା। ହିନ୍ଦୁମାନେ ଶାନ୍ତିପୂର୍ଣ୍ଣ ବିରୋଧ କରିବାରୁ ଏ ବିଧର୍ମୀମାନେ ସଂଘବଦ୍ଧ ଭାବେ ଦୁଇ ଜଣଙ୍କୁ ମାରଣାନ୍ତକ ଆକ୍ରମଣ କଲେ। ଯୁବକ ଜଣକର ଅପରାଧ କ'ଣ? ତା ଗୋମାତାର ହତ୍ୟା ହେଉଥିଲା। ଜନ୍ମାଷ୍ଟମୀ ସ୍ୱାଧୀନତା ଦିବସରେ ତା ଗୋମାତାର ହତ୍ୟା ହେଉଥିଲା, ଆଉ ସିଏ ଶାନ୍ତିପୂର୍ଣ୍ଣ ଭାବେ ବହୁ ସଂଖ୍ୟକ ହେଇ କେବଳ ବିରୋଧ କରିଥିଲା। ତା ପାଇଁ ତାକୁ ଅନେକ କିଛି ସହ୍ୟ କରିବା ପାଇଁ ପଡ଼ିଲା। ଯେଉଁ ଧର୍ମଯୋଦ୍ଧା, ହିନ୍ଦୁ ବୀର ଗୋମାତାର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗେଇ ବିଧର୍ମୀଙ୍କ ସହ ଲଢ଼ିଲା, ତାକୁ ଯେତେବେଳେ ଜୀବନରୁ ମାରିବା ପାଇଁ ଧମକ ଆସୁଛି, ସେ ଯେତେବେଳେ ଲିଖିତ ଅଭିଯୋଗ ଦେଉଛି ଥାନାରେ, ଆଜି ପର୍ଯ୍ୟନ୍ତ ସେ ଅପରାଧୀମାନଙ୍କୁ ଆରେଷ୍ଟ କରାଯାଇନାହିଁ। ସେ ଭାଇଙ୍କ ସହ ମୁଁ କଥା ମଧ୍ୟ ହୋଇଛି। ସେ ଅତି ଦୁଃଖର ସହ କହୁଛନ୍ତି, ଭାଇ, ବାରମ୍ବାର ମୋତେ ମାରିବା ପାଇଁ ଧମକ ଦିଆଯାଉଛି, ମୋତେ ଗାଳିଗୁଲଜ କରାଯାଉଛି, ମୋ ଉପରେ ମାରଣାନ୍ତକ ଆକ୍ରମଣ ହେଇଛି, ମୋ ପାଖରେ ସବୁ ପ୍ରମାଣ ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ଅଛି। ମୁଁ ଯାଇ ସଦର ବାରିପଦା ଥାନାରେ ଏଫଆଇଆର୍ ମଧ୍ୟ କରିଛି। ବିପଦ ଅଛି, ତାକୁ ଧମକ ଦିଆଯାଉଛି। ଯଦି ପୋଲିସ ବାରମ୍ବାର ଚିରାଚରିତ ଢଙ୍ଗରେ ଏ ଘଟଣାକୁ ଚାପି ରଖିବ ଆଉ ଦୋଷୀ ଉପରେ ଆକ୍ସନ୍ ନ ନେବ, ଏ ଘଟଣା ପୁଣି ସୌମ୍ୟାଶ୍ରୀ ପରି ହେବନି ତ?
ନମସ୍କାର, ମୋ ନାମ ବିକ୍ରମ କେଶରୀ ବେହେରା। ଆମେ ଅଗଷ୍ଟ 15 ତାରିଖ ଦିନ ଶଙ୍କାଭଙ୍ଗା ଫୁଟବଲ ପଡ଼ିଆ ଫୁଟବଲ ମ୍ୟାଚ୍ ହେଉଥିଲା, ଆମେ ବୁଲାବୁଲି ପାଇଁ ଯାଇଥିଲୁ ଏବଂ ସେଠୁ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏଠି ଗୋମାଂସ ରୋଷେଇ କରି ବିକୁଛନ୍ତି ଖୁଲ୍ଲାମ ଖୋଲା ଭାବରେ। ତ ପ୍ରଶାସନ ଜାଣିକି ଶୋଇଛି। ତ ଆମେ ଯେତେବେଳେ ଘଟଣାଟା ଘଟିଲା, ଆମେ ପ୍ରଶାସନକୁ ସାଙ୍ଗେ ସାଙ୍ଗେ ଜଣେଇଲୁ। ପ୍ରଶାସନ ଆସିଲେ। ଆସିଲା ପରେ ସେଠି କିଛି ସ୍ତ୍ରୀ ଲୋକ, 7-8 ଜଣ ସ୍ତ୍ରୀ ଲୋକ ଏବଂ 100ରୁ ଉର୍ଦ୍ଧ୍ୱ ପୁରୁଷ ଲୋକ ଆମକୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ। ଆମକୁ ଆକ୍ରମଣ ଯେତେବେଳେ କଲେ, ସବୁ ପିଲା ଦୌଡ଼ି ପଳେଇଲେ। ଦୌଡ଼ି ପଳେଇବା ହେତୁ ମୁଁ ସେଠି ଏକା ରହିଗଲି। ମୁଁ ଏକା ରହିବା ହେତୁ ଆକ୍ରମଣର ଏକା ଶିକାର ହେଲି ମୁଁ।
ମୋତେ ସେମାନେ 100-150 ଲୋକ ଘେରି ବାଡ଼େଇଲେ। ବାଡ଼ିଆ ବାଡ଼ି କଲା ପରେ ସେମାନେ ମୋତେ କହିଲେ, ଆମେ ରୋଷେଇ କରିବୁ, ଆମେ ଖାଇବୁ, ତୁମର କ'ଣ ଯାଉଛି, ତୁମେ ଯାହା କରିବାର ଅଛି କର। ତ ପୁଣି ପୋଲିସ ପ୍ରଶାସନ ଗୋଟେ ପ୍ଲାଟୁନ୍ ଫୋର୍ସ ଆସି ମୋତେ ସେଠୁ ରେସ୍କ୍ୟୁ କଲେ ଏବଂ ହସ୍ପିଟାଲରେ ଆଡ଼ମିଟ୍ କଲେ। ହସ୍ପିଟାଲରେ ଆଡ଼ମିଟ୍ କଲା ପରେ ଆମେ ଆଣିକି ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଥାନାରେ ଏଫଆଇଆର୍ ଦେଲି, ଯେହେତୁ ମୋତେ ମରଣାନ୍ତକ ଆକ୍ରମଣ ହେଇଛି। ମାନେ 5 ଦିନ ହେଲା ଏଫଆଇଆର୍ ଦିଆହେଲାଣି, ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କାହାରିକୁ ଆରେଷ୍ଟ କରିନି କି କିଛି ତାଙ୍କର ନିଜସ୍ୱ ରିଆକ୍ସନ୍ କିଛି ଏପର୍ଯ୍ୟନ୍ତ ହେଇନାହିଁ। ମୟୂରଭଞ୍ଜରେ 7ଟା 9ଟା ଏମଏଲଏ ଅଛନ୍ତି, 2ଟା ମନ୍ତ୍ରୀ ଅଛନ୍ତି ଆଉ ବିଜେପି ସରକାର ଅଛି। ଏସବୁ ଜାଣିକି ହେଉଛି। ଯଦି ନ ଜାଣିଥାନ୍ତେ, ତାହେଲେ ଆଜି 5 ଦିନ ହେଲା ଏଫଆଇଆର୍ ଦେଲା ପରେ କାହିଁକି ଆରେଷ୍ଟ ହେଇନି? ଏସବୁ ଜାଣିକି କରୁଛନ୍ତି, କାରଣ ତାଙ୍କର ଭୋଟ ବ୍ୟାଙ୍କ ଉପରେ, ତାଙ୍କର ଭୋଟ ବ୍ୟାଙ୍କ ଖରାପ ହେବ ବୋଲି ସେମାନେ ଏସବୁ ଜିନିଷ ଜାଣିକି କରୁଛନ୍ତି। ତ ସବୁଠୁ ବଡ଼ କଥା, ଅଗଷ୍ଟ 15 ଆମେ 79ତମ ସ୍ୱାଧୀନତା ଦିବସ ପାଳନ କରୁଥିଲୁ ଏବଂ ସେଇ ଗୋଟିଏ ଦିନରେ ଆମର ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ଜନ୍ମାଷ୍ଟମୀ ଥିଲା। ଯଦି ସେଇଦିନ ଭଳିଆ ଦିନରେ ଏମାନେ ବାରିପଦାରୁ 4-5 କିଲୋମିଟର ଦୂରରେ ଯଦି ଗୋମାଂସ ଆଣିକି ବିକିବେ, ତାହେଲେ ପ୍ରଶାସନ ଜାଣିକି ବି କିଛି ଆକ୍ସନ୍ ନେଉନାହାନ୍ତି। ମୁଁ ଲିଖିତ ଆକାରରେ ବି ଦେଇଛି ଯେ ମୋ ଜୀବନ ପ୍ରତି ବିପଦ ଅଛି। ୟା ପରେ ଯଦି ମୋ ଜୀବନ ପ୍ରତି କିଛି ବିପଦ ହୁଏ, ୟା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ଓଡ଼ିଶା ସରକାର ଦାୟୀ ରହିବେ।
ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ବାବୁ, ବଡ଼ ବଡ଼ ବୁଦ୍ଧିଜୀବୀ, ମାଳ ମାଳ ହିନ୍ଦୁ ସଂଗଠନ, ସର୍ବୋପରି ବହୁ ସଂଖ୍ୟକ ହିନ୍ଦୁ ସମାଜ ଏଠି କରୁଛି କ'ଣ? କେତେ ଆଉ ହିନ୍ଦୁମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହେଲେ, ହିନ୍ଦୁମାନଙ୍କର ସର୍ବନାଶ ହେଲେ, ମାରଣାନ୍ତକ ଆକ୍ରମଣ ହେଲେ, ସରକାର, ସମାଜର, ହିନ୍ଦୁ ସଂଗଠନର, ପୋଲିସ ବାବୁମାନଙ୍କର, ହାଇକୋର୍ଟ, ସୁପ୍ରିମକୋର୍ଟର ବଡ଼ ବଡ଼ ବିଚାରପତି, ବିରୋଧୀ ଦଳର ନେତା, ମନ୍ତ୍ରୀ, ବିଜେଡ଼ି କଂଗ୍ରେସର କୁହାଳିଆ ନେତାମାନେ ତୁମମାନଙ୍କ ନିଦ ଭାଙ୍ଗିବ? ବିଜେପିର କୁହାଳିଆ ହିନ୍ଦୁ ନେତାମାନେ ଏ ଜଘନ୍ୟ ଘଟଣା ବିଷୟରେ ଜାଣିଲଣି ନା ନାଇଁ ମ? ନା ସବୁ ଜାଣିଶୁଣି ସରକାର ବଦନାମ ହେଇଯିବ ବୋଲି ଘଟଣାକୁ ଚାପି ଦେଉଛ? ତୁମମାନଙ୍କ ମୁହଁରୁ ଚୁଁ କି ଆବାଜ ଆସୁନି। ସବୁ ଜାଣିଶୁଣି ହିନ୍ଦୁ ସର୍ବନାଶର ତମାସା ଦେଖୁଛ। ହିନ୍ଦୁ ହିନ୍ଦୁ କହି, ଗୋମାତା କହି ପ୍ରବଚନ ମାରି ହିନ୍ଦୁମାନଙ୍କର ସର୍ବନାଶ କରୁଛ। ଆମେ ଜାଣିଛୁ, ଏ ବଡ଼ ବଡ଼ ନେତାମାନେ ଅଗଷ୍ଟ 15 ଗଲା, ଜନ୍ମାଷ୍ଟମୀ ଗଲା, ଏମାନେ ଅନେକ ଝାଳନାଳ କରି ପରିଶ୍ରମ କରିଥିବେ ନା ଆଉ। ଫିତା କାଟିଥିବେ, ଚିତା ଲଗେଇଥିବେ, ଫୁଲମାଳ ପିନ୍ଧେଇଥିବେ, କିଏ ଭାଷଣରେ ଯାଇ ପ୍ରବଚନ ଦେଇଥିବେ, ଗୋମାତା ହିନ୍ଦୁତ୍ୱର ବଡ଼ ବଡ଼ ଭାଷଣ ଦେଇଥିବେ, କେଉଁଠି ଯାଇ ଗୋମାତାର ସେବା କରିଥିବେ, ଶ୍ରୀକୃଷ୍ଣଙ୍କୁ କେଉଁଠି ଯାଇ ଝୁଲେଇ ଦେଇଥିବେ, ଆଉ ସର୍ବୋପରି ସୋସିଆଲ ମିଡ଼ିଆରେ ତାର ପ୍ରବଳ ପ୍ରଚାର ପ୍ରସାର କରିଥିବେ। ଏହି ନେତାମାନେ ଅଦିନିଆ ଦିନିକିଆ ଫର୍ଜି କୃଷ୍ଣ ଭକ୍ତ ହେଇ, ସ୍ୱାଧୀନତା ସଂଗ୍ରାମୀ ହେଇ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ପୋଷ୍ଟ କରି କରି ଝାଳନାଳ ହେଇ ଥକି ଯାଇଥିବେ। ଆପଣମାନେ ଦେଖୁନାହାନ୍ତି, ମୁଁ ଯଦି ମିଛ କହୁଛି। ଇଏ ହେଉଛନ୍ତି ବାଲେଶ୍ୱର କୁହାଳିଆ ହିନ୍ଦୁ ନେତା ପ୍ରତାପ ଷଡ଼ଙ୍ଗୀ। ଇଏ ହେଉଛି ତାଙ୍କର ଅଫିସିଆଲି ଫେସବୁକ୍ ଆଇଡି। ଆପଣ ନିଜେ ଦେଖନ୍ତୁ ଏ ପୋଷ୍ଟକୁ।
वाह, क्या सीन है!
ଭକ୍ତି ଏ ରେମୁଣା ଇସ୍କନ ମନ୍ଦିରର ଏ ଘଟଣା। ଆପଣ ଦେଖନ୍ତୁ ଏ ଭିଡ଼ିଓକୁ, ତାଙ୍କ ସୋସିଆଲ ମିଡ଼ିଆ ଚ୍ୟାନେଲରେ ସିଏ ଅପଲୋଡ଼ କରିଛନ୍ତି। ଆহ, କି ଗୋ ଭକ୍ତି, ଗଦଗଦ ହେଇ ବହି ପଡ଼ୁଛି। ଆମ ନେତାମାନଙ୍କର ହିନ୍ଦୁତ୍ୱ, ଗୋମାତା, ଧର୍ମ, ସଭ୍ୟତା, ସଂସ୍କୃତି ଭାଷଣବାଜି କେବଳ ସୋସିଆଲ ମିଡ଼ିଆରେ ନିଜର ପ୍ରଚାର ପ୍ରସାରରେ ନମ୍ବର ୱାନ୍ ଅଛନ୍ତି। ଆରେ, ହିନ୍ଦୁ ସୁରକ୍ଷିତ ରହିଲେ ସିନା ଗୋମାତା ଗୋମାତା କହି ଭୋଟ ନେବ, ହିନ୍ଦୁ ହିନ୍ଦୁ କହି ଭୋଟ ନେଇ ରାଜନୀତି କରିବ। ହିନ୍ଦୁ ସୁରକ୍ଷିତ ରହିଲେ ସିନା ସଂସ୍କୃତରେ ଯାଇ ଭାଷଣବାଜି କରିବ। ଯଦି ତୁମ ମିଛି ମିଛିକା ଗୋଭକ୍ତି, ହିନ୍ଦୁତ୍ୱ ଭାଷଣବାଜି ଜନ୍ମାଷ୍ଟମୀ ସରିଛି, ତେବେ ବାରିପଦାଟା ବେଶୀ ଦୂର ନୁହଁ ମ। ବିଧର୍ମୀ ହିନ୍ଦୁ ବିରୋଧୀମାନଙ୍କୁ ବିଜେଡ଼ି କଂଗ୍ରେସକୁ ସତ୍ତାରୁ ହଟେଇ ତୁମମାନଙ୍କ ସତ୍ତାକୁ ଆଣିଥିଲେ ହିନ୍ଦୁତ୍ୱ ପାଇଁ, ଗୋମାତା ପାଇଁ, ଧର୍ମାନ୍ତୀକରଣ ବିରୁଦ୍ଧରେ କାର୍ଯ୍ୟ କରିବ, ହିନ୍ଦୁମାନଙ୍କୁ ସୁରକ୍ଷା ଦେବ, ଗୋସେବକମାନଙ୍କୁ ସୁରକ୍ଷା ଦେବ। ଏ ମିଛି ମିଛିକା ଗୋଭକ୍ତି, ଏ ମିଛି ମିଛିକା ହିନ୍ଦୁତ୍ୱ, ଏ ଭାଷଣବାଜି ବନ୍ଦ କରି ପ୍ରକୃତ ଗୋସେବକମାନଙ୍କୁ ସୁରକ୍ଷିତ ରଖନ୍ତୁ। ପ୍ରତ୍ୟେକ ଦିନ ଯେଉଁ ହଜାର ହଜାର ସଂଖ୍ୟାରେ ଗୋଚାଲାଣ ହେଉଛି, ତା ଉପରେ ରୋକ ଲଗାନ୍ତୁ। ଏ ପୋଲିସ ବାବୁମାନଙ୍କ ଉପରେ କଠୋର ଆକ୍ସନ୍ ନିଅନ୍ତୁ।
ବାରିପଦା ଭାଇଟି ବାରମ୍ବାର କହୁଛି, ତା ଜୀବନ ପ୍ରତି ବିପଦ ଅଛି, ତା ପରିବାର ପ୍ରତି ବିପଦ ଅଛି, ତାକୁ ବାରମ୍ବାର ଧମକ ଦିଆଯାଉଛି। ସେ ଏଫଆଇଆର୍ ଦେଇଛି, ତା ପାଖରେ ମେଡ଼ିକାଲ ସାର୍ଟିଫିକେଟ୍ ଅଛି, ସେ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଉଛି, କିନ୍ତୁ କ'ଣ ପାଇଁ ତାକୁ ନ୍ୟାୟ ମିଳୁନାହିଁ? ଆଉ ଏ ବିଧର୍ମୀ ହିନ୍ଦୁ ବିରୋଧୀମାନଙ୍କୁ କ'ଣ ପାଇଁ ଏତେ ବଡ଼ ଜଘନ୍ୟ କାଣ୍ଡ କଲା ପରେ ଗୋଟେ ଦିନରେ ସେମାନଙ୍କୁ ବେଲ୍ ମିଳିଯାଉଛି? ଓଡ଼ିଶା ସରକାରକୁ, ମୋହନ ବାବୁକୁ, ବଡ଼ ବଡ଼ ହିନ୍ଦୁ ସଂଗଠନ, ବଡ଼ ବଡ଼ ମିଡ଼ିଆକୁ ହାତ ଯୋଡ଼ି ବିନମ୍ର ନିବେଦନ, ଏ ଘଟଣା ଉପରେ ଧ୍ୟାନ ଦିଅନ୍ତୁ। କାରଣ ସେ ଯୁବକ ଜଣକ ବାରମ୍ବାର କହୁଛି, ପୋଲିସ ବାବୁମାନଙ୍କର ଏ ମନମାନି ପାଇଁ, ଏ ମନ ଇଚ୍ଛା ଆଇନ କାନୁନ ପାଇଁ, ହିନ୍ଦୁ ବିରୋଧୀ ଏଜେଣ୍ଡା ପାଇଁ ବାରମ୍ବାର ହିନ୍ଦୁ ସମାଜ, ଗୋସେବକମାନେ ଅତ୍ୟାଚାରିତ ହେଉଛନ୍ତି। କିନ୍ତୁ ଏ ପୋଲିସ ବାବୁମାନେ ଯେତେବେଳେ ଅଳ୍ପ ସଂଖ୍ୟକ ବିଧର୍ମୀ ଖ୍ରୀଷ୍ଟିଆନ କିମ୍ବା ମୁସଲମାନ ହେଉଛନ୍ତି, ସେମାନେ ସଙ୍ଗେ ସଙ୍ଗେ ତତ୍ପର ହେଇଯାଉଛନ୍ତି। କିନ୍ତୁ ଯେତେବେଳେ ଘଟଣା ହିନ୍ଦୁ ସହ ଘଟୁଛି, ଏମାନେ ଚୁପ୍ ରହୁଛନ୍ତି, ନୀରବ ରହୁଛନ୍ତି। ସାରା ଓଡ଼ିଶା ସାରାର ସମାନ ପରିସ୍ଥିତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ, ଆପଣମାନଙ୍କର ଏ ବାବୁ ବାବୁଆଙ୍କୁ, ଏ ପୋଲିସ ବାବୁମାନଙ୍କୁ ଟିକେ କ୍ଲାସ୍ ନିଅନ୍ତୁ। କେମିତି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବେ, କେମିତି ହିନ୍ଦୁ ସମାଜକୁ ବହୁ ସଂଖ୍ୟକୁ ନ୍ୟାୟ ଦେବେ, ତା ପାଇଁ ଏମାନଙ୍କୁ ଟିକେ ପାଠ ପଢ଼ାନ୍ତୁ। ଏହି ବିଳମ୍ବିତ ନ୍ୟାୟ ପାଇଁ, ପୋଲିସର ଏହି ମନମାନି ପାଇଁ ବାରମ୍ବାର ଏଭଳି ଅଘଟଣ ଘଟୁଛି। ଯେତେବେଳେ ତାର କିଛି ଅଘଟଣ ଘଟିଯିବ, ତମେ ଶଳା ଚାଲି ଆସିବ, ନଟଙ୍କି କରିବ, ଆଉ ବଡ଼ ବଡ଼ ନେତାମାନଙ୍କୁ ସୁଯୋଗ ମିଳିଯିବ ହିନ୍ଦୁ ହିନ୍ଦୁ କହି ରାଜନୀତି କରିବା ପାଇଁ। ହିନ୍ଦୁଟାରେ ହତ୍ୟା ହେବ, ତାପରେ ଅଳ୍ପ କିଛି ରାଶି ଘୋଷଣା କରି ସେ ଘଟଣାକୁ ରଫା ଦଫା କରିଦେବେ। ଭଦ୍ରକ ଘଟଣା ହେଉ, ବାଲେଶ୍ୱର ସୌମ୍ୟାଶ୍ରୀ ଘଟଣା ହେଉ, କିମ୍ବା ଏଇଭଳି ହଜାରେ ଉଦାହରଣ। ତେଣୁ ଆପଣମାନେ ସଜାଗ ରୁହନ୍ତୁ। ସାରା ଓଡ଼ିଶାବାସୀ ଏହି ପୋଲିସ ବାବୁମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଯଦି ଏମାନେ ଠିକ୍ରେ ନ ମାନୁଛନ୍ତି, ତେବେ ଏ ଘଟଣାକୁ ନେଇ ବିରାଟ ବଡ଼ ଜନ ଆନ୍ଦୋଳନର, ଜନ ଆକ୍ରୋଶର। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।